ପ୍ରେମକୁ ଭରସା କରି ରଖିଥିଲେ ସମ୍ପର୍କ। କଲେଜ ନଯାଇ ପ୍ରେମିକଙ୍କ ସହ ବିତାଉଥିଲେ ସମୟ। ସମ୍ପର୍କରେ ଫାଟ ପରେ ଭାଇରାଲ ହେଲା ଫଟୋ। ପ୍ରେମକୁ ଭରସା କରି ପ୍ରେମିକଙ୍କ ସହ ରଖିଥିଲେ ସମ୍ପର୍କ। ବୟସର ବଗିଚାରେ ପ୍ରେମିକଙ୍କ ହାତ ଧରିଥିଲେ ଆଉ ଅନେକ ପ୍ରତିଶ୍ରୁତି ପାଇବା ପରେ କଲେଜ ନଯାଇ ପ୍ରେମିକଙ୍କ ସହ ବିତାଉଥିଲେ ଅନେକ ମିଠା ମିଠା ସମୟ ଆଉ ଅନେକ ସ୍ମୃତି ସାଉଁଟି ରଖିଥିଲେ ନିଜ ମୋବାଇଲରେ। କିନ୍ତୁ ସମ୍ପର୍କରେ ଫାଟ ଆସିବା ପରେ ଏହି ଫଟୋ ସବୁ ଭାଇରାଲ ହେଲା ଆଉ ନିଜ ପରିବାରର ଇଜ୍ଜତକୁ ଜଗି ନିଜ ଜୀବନ ହାରିଦେଲେ ପ୍ରେମିକା। ଆଉ ହ୍ୱାଟ୍ସଆପ୍ରେ the end ଲେଖି ଦେଇଦେଲେ ଜୀବନ। ଆଉ ପ୍ରତିଟି ଫଟୋ ଉପରେ ଲେଖିଥିଲେ, ମୁଁ ଖେଳନା ନଥିଲି, ମୋ ସହ ଖେଳିଲୁ ଆଉ ମୋ ପରିବାର ସହିତ ବି ଖେଳିଲୁ। ସମସ୍ତଙ୍କ ହୃଦୟ ଅଛି, ସମସ୍ତଙ୍କୁ କଷ୍ଟ ବି ହୁଏ। ଆଉ ତୁ ମୋ ସହ ଯେମିତି ଖେଳିଲୁ, କେହି ବି କାହା ସହ ଏମିତି ଖେଳିବେନି। କାରଣ ଯେତେବେଳେ ପ୍ରେମିକା ଜଣକ ପ୍ରେମିକଙ୍କୁ ଅନ୍ଧ ପରି ବିଶ୍ୱାସ କରିଥିଲେ ଆଉ ପରେ ପ୍ରେମିକଙ୍କ ଏଭଳି ରୂପ ଦେଖିବା ପରେ ଆଉ ସହିପାରିଲେ ନାହିଁ। ଅନେକ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଥିଲେ ନିଶ୍ଚିନ୍ତ କୋଇଲି ଗାଁର ବିରଞ୍ଚି ନାରାୟଣ ସେଠୀଙ୍କ ସାନ ପୁଅ ସୁଶୀଲ ସେଠୀ। ଅନେକ ସମୟରେ ହୋଟେଲ ରୁମ୍କୁ ମଧ୍ୟ ନେଉଥିଲେ, ପରସ୍ପର ଅନେକ ସମୟ ବିତାଉଥିଲେ। କିନ୍ତୁ ପରେ କୌଣସି କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ଆଉ ଏହାପରେ ନର୍ସିଂ ଟ୍ରେନିଂ ନେଉଥିବା ଯୁବତୀଙ୍କ ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ଭାଇରାଲ କଲେ ସୁଶୀଲ। ଆଉ ଏହି ଭାଇରାଲ ହେବା ପରେ ଯୁବତୀ ଜଣକ ନିଜ ଘରେ ଫ୍ୟାନରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବାର ଖବର ଏବେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଝିଅର କ୍ଲାସ୍ ପିଲା, ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା, +2 ପରେ ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟେ ଯାଆନା, ସେ ତୋ ବାଟେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାହିଁ ଆଜି ପର୍ଯ୍ୟନ୍ତ ମୋ କାଲିଠାରୁ FIR ଦେଲ ହିଁ, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି, ପୁଲିସ ବାଲା କାହିଁ ଆରେଷ୍ଟ କରିନି ସେ ପୁଅକୁ? ପୁଅ ଉପରେ ସବୁ ମୋ ଝିଅର ଦାୟିତ୍ୱ ଥିଲା, ସବୁ ମୋ ପୁଅ ମରିଗଲା ମୋ ଝିଅ ସକାଶେ, ତାଙ୍କ ପୁଅ ସକାଶେ ମୋ ଝିଅ ମରିଗଲା। 18 ବର୍ଷର ଝିଅ କରିଥିଲି।
ତେବେ ପ୍ରଥମେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ କଲେଜ ଯିବା ବାଟରେ ସମ୍ପୃକ୍ତ ଯୁବକ ସୁଶୀଲ ଯୁବତୀଙ୍କୁ ହଇରାଣ ହରକତ କରୁଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣା ପରେ ସୁଶୀଲ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଖୋଜାଖୋଜି କରୁଛି ପୋଲିସ। ତେବେ ଝିଅକୁ ନ୍ୟାୟ ଦାବି ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ।
କ'ଣ ପାଇଁ ଶୁଣୁ ଶୁଣୁ କୌଣସି ଗୋଟେ କାରଣ ନିଶ୍ଚିନ୍ତକୋଇଲି ଅଞ୍ଚଳର ଗୋଟେ ବାହାରୁ ଆସି ଘର ଭଡ଼ା ନେଇ ସେ ଝିଅମାନଙ୍କ ସହିତ ଏମିତି କରି ତାର ଫଟୋ କ'ଣ ତା ସାଙ୍ଗସାଥି ଭିତରେ କେଉଁଠି ଫଟୋ ଉଠାଇ ଦେଇଥିବ, ତାକୁ ସେ ଯୋଡ଼ି ଜାଡ଼ିକି ସେ ଫଟୋଟାକୁ ଭାଇରାଲ କରିଛି। ଇଏ ସାଧାରଣ ଛୋଟ ପିଲାଟା, ତା ମୁଣ୍ଡରେ ଅଛି କ'ଣ, ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଇଛି, ଯେଉଁଟାକି ଗୋଟେ ଜୀବନ ପଳେଇଲା। ଗୋଟେ ପୁଅର ଟର୍ଚର ପାଇଁ ଗୋଟେ ଝିଅର ଜୀବନ ଗଲା। ତେଣୁ ଆମେ 5ଟା ବେଳକୁ ତ ସୁଇସାଇଡ଼୍ କଲା, 7ଟା 8ଟା ଭିତରେ ଥାନାବାଲା ବି ଆସି ଇନକ୍ୱାରି କଲେ, FIR ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତକୋଇଲି ଥାନା ଏତେ ପାରୁଆ ପଣିଆ, ସେ ଏପର୍ଯ୍ୟନ୍ତ ସେ ପିଲାଟିକୁ ବି ଆରେଷ୍ଟ କରିପାରିନାହାନ୍ତି। ତ ମୁଁ ଯଥାଶୀଘ୍ର ତାକୁ ଆରେଷ୍ଟ କରି ଏ ବାପା ମାଆଙ୍କୁ ତାର ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।